ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତରିକୁନ୍ଦ ଗ୍ରାମ ପଞ୍ଚାୟତର ହରିରାମ ପାଟଣାଠାରେ ଥିବା ଡିଲର ଅଶୋକ କୁମାର ସାହୁଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ସେହି ଡିଲର ଅଧୀନରେ ଥିବା ସମସ୍ତ ଖାଉଟି। ଖାଉଟିମାନଙ୍କର କହିବା ଅନୁଯାୟୀ, ଡିଲର ଅଶୋକ କୁମାର ସାହୁ ଆଜିକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ହିତାଧିକାରୀମାନଙ୍କୁ ବଣ୍ଟନ କରୁଥିବା ବିଭିନ୍ନ ପ୍ରକାରର ସାମଗ୍ରୀ ଓଜନ ଉପରେ ମନ ଇଚ୍ଛା କାଟିକି ବିତରଣ କରିବା ସଙ୍ଗେ ସଙ୍ଗେ ଓଜନ କଣ୍ଟାରେ ମଧ୍ୟ ଠକୁଥିବା ଅଭିଯୋଗ ଆଣିଛନ୍ତି। ଯଦି କେହି ଏହାର ବିରୋଧ କରୁଛନ୍ତି, ତାଙ୍କୁ ବଳପୂର୍ବକ ଧମକ ମଧ୍ୟ ଦେଉଛନ୍ତି। ଆଉ ଯିଏ ଯୁକ୍ତି କରୁଛନ୍ତି, କାହିଁକି ଆମର କାଟୁଛ, ଯେତିକି ଆମର ହକ୍ ପାଇବା କଥା ସେତିକି ନବୁ ବୋଲି କହିବାରୁ ସେମାନଙ୍କୁ ଠିକ୍ ଦେଇ ଦେଉଛନ୍ତି।
36 କିଲୋ ଚାଉଳରୁ 33 କିଲୋ ଚାଉଳ ଦେଇଥିଲେ।
କିଏ ଦେଇଥିଲେ?
ଏଇ ଡିଲର। ମୁଁ ସେ ଦୋକାନରେ ନେଇ ଓଜନ କଲି। ଓଜନ କରିବାରୁ ଫେରେ ଆସିଲି ସେଠିକି। ମୋର 36 କିଲୋ କାର୍ଡ଼, ତୁମ 33 କିଲୋ ଦେଇଛୁ, ଆଉ 3 କିଲୋ ଦେଲା।
ଆପଣ କୋଉ ଡିଲର ଏଇଟା? କୋଉ ପଞ୍ଚାୟତ, କୋଉ ବ୍ଲକ ଏଇଟା ଆପଣଙ୍କର?
ବ୍ଲକ ଆମର ରଘୁନାଥପୁର।
ଏଇଟା କୋଉ ପଞ୍ଚାୟତ?
ତରିକୁଣ୍ଡ ପଞ୍ଚାୟତ।
ଆଚ୍ଛା, ଡିଲର କିଏ ଅଛି ଆପଣଙ୍କର?
ଅଶୋକ ସାହୁ।
ବିଶେଷ କରି ଗରିବମାନଙ୍କ ପେଟକୁ ଲାତ ମାରୁଛନ୍ତି ଏହି ଡିଲର ଅଶୋକ କୁମାର ସାହୁ। ଏତେ ବର୍ଷ ଧରି ଏହି ଖାଉଟିମାନେ ଡିଲରଙ୍କ ଉପରେ ଅତିଷ୍ଠ ହେବା ପରେ ଆଜି ସମସ୍ତ ହିତାଧିକାରୀ ଏକଜୁଟ ହୋଇ ଡିଲର ପାଖରେ ଆସି ଏପରି ହୋଇଥିବା ଜୁଲମକୁ ଆଉ ଆଗକୁ ବଢ଼ିବାକୁ ଦେବୁନି କହି ହୋହଲ୍ଲା ମଧ୍ୟ କରିଥିଲେ। ବିଜେଡି ଶାସନ କାଳରୁ ଏପରି କରି ଆସୁଛନ୍ତି ବୋଲି ଜଣେ ହିତାଧିକାରୀ ମଧ୍ୟ କହିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଅସୁବିଧା ହେଉଛି, ଚାଉଳ ଆମର 3 3 କିଲୋ ଲେଖା ଏଇଠି 3 ବର୍ଷ ହେଲା କାଟି ଦେଉଛି।
କିଏ କାଟୁଛନ୍ତି?
ଆମର ଡିଲର।
ଡିଲର ନାଁ?
ଅଶୋକ କୁମାର ସାହୁ।
କାହିଁକି କାଟୁଛନ୍ତି, ଆପଣ ପଚାରୁଛନ୍ତି?
ଆଜ୍ଞା, ତାକୁ ପଚାରିଲା ବେଳକୁ କହୁଛନ୍ତି ଆମର ସବୁ ଲୋକମାନେ ପାଇବେ, ତେଣୁକରି ଯେଉଁମାନେ କର୍ମୀମାନେ କାମ କରୁଛନ୍ତି ଏଠି ପାଇବେ, ତେଣୁକରି ତାଙ୍କ ପଇସା ନାହିଁ, ଆମେ ଏଇଥିରୁ କାଟିକି ଦେଉଛୁ।
ତ ଆପଣ ସେଇଟା କହୁନାହାନ୍ତି, ଏଟା ଆମ ଚାଉଳ, ଆମ ଘର ପାଇଁ, ଆମର କାହିଁକି ଆପଣ କାଟିକି ସାଡ଼େ ଦଉଛନ୍ତି?
ଆଜ୍ଞା, ଆମେ ତାଙ୍କୁ କହିଲା ସତ୍ତ୍ୱେ ସେ ମାନୁନାହାନ୍ତି, କାଟିକି ଦେଉଛନ୍ତି।
ଆମର ଡିଲର ଯିଏ ଅଛନ୍ତି ଅଶୋକ ସାହୁ, ସେ ଚାଉଳ ଆମର ପ୍ରତି ମାନେ ଡିଲର ହେଲା ଦିନଠାରୁ ଆମର ଚାଉଳ 2 2 କିଲୋ 3 କିଲୋ ଲେଖା କାଟୁଛନ୍ତି ମନମୁଖୀ। ଆମେ 3 ବର୍ଷ ହେଲାଣି।
ବର୍ଷ ହେଲାଣି ସେ ଡିଲର? 3 ବର୍ଷ ହେଲା 2 2 କିଲୋ 3 କିଲୋ।
3 କିଲୋ ଲେଖା ସମସ୍ତଙ୍କର କାଟୁଛନ୍ତି। ସବୁ ଲୋକଙ୍କର କାଟିଲା ପରେ ଆମେ କମ୍ପ୍ଲେନ୍ କଲୁ କି ଆମର ଚାଉଳ କାହିଁ କଟା ହେଉଛି। ସେ କହିଲେ ଯେ ଆମର ପେଟ ପାଟଣା ଅଛି ସମସ୍ତଙ୍କର, ଆଉ ଆମେ ସେଥିପାଇଁ କାଟୁଛୁ। ସେଠୁ ପୁଣି କମ୍ପ୍ଲେନ୍ କରିବାରୁ ମୋତେ ମୋ ଚାଉଳ ବି ଦେଇ ଦେଇଥିଲେ। ଏବେ ପାଟିତୁଣ୍ଡ ହେବାରୁ କହିବାରୁ ମୋତେ ଚାଉଳ ମୋର ଦେଇଥିଲେ। ତାପରେ କହିଲେ ଗହମ ବେଳକୁ ଅଲଗା, ଆମର ଯିଏ ଗାଁରେ ସବୁ ଅଛନ୍ତି ସେମାନେ ଆସିଥିଲେ ଆମ ସାଙ୍ଗରେ, ତମର ଦେଲା, ଆମର କାହିଁ ଦେଲାନି, କମ୍ପ୍ଲେନ୍ କଲେ। ତାପରେ ସେମାନେ କମ୍ପ୍ଲେନ୍ କରିବାରୁ ସେ କହିଲେ ଯେ ତମର ଗହମ ବେଳକୁ ମୁଁ ଆଡ଼ଜଷ୍ଟ କରି ଦେଇଦେବି। ମାନେ ଚାଉଳ ଆଜ୍ଞା ପାଇବେନି ଲୋକ, ସେତେବେଳକୁ ଗହମ ବେଳକୁ କ'ଣ ଆଡ଼ଜଷ୍ଟ କରିବ ତମେ?
ପାଇଛି ଆଜ୍ଞା। ମୁଁ ବର୍ତ୍ତମାନ ପାଇଁ ମୁଁ ରହୁଛି ଦୁଇ ଜଣଙ୍କ ପୁଅର ମୋର ଦୁଇ ଜଣଙ୍କ ଚାଉଳ ପାଇବା କଥା 30 କିଲୋ, ମୋତେ ଦେଇଛନ୍ତି 23 କିଲୋ। ମୁଁ ଦଣ୍ଡିର ବର୍ତ୍ତମାନ କମ୍ପ୍ୟୁଟରରେ ପକେଇ ଗଲି 23 କିଲୋ।
23 କିଲୋ?
ଏବେ ଯାଇ ନିଜେ ଓଜନ?
ଏବେ ଚାହାନ୍ତୁ।
କାହିଁକି ଆପଣଙ୍କ ଗଲାବେଳେ ଆପଣ ଯେତେବେଳେ ଏଠୁ ନେଲେ, ଆପଣ ଦେଖିନଥିଲେ କେତେ କିଲୋ ହେଇଥିଲା?
ନାଇଁ, ମୁଁ ସେ ପୁରୁଣା କଣ୍ଟାରେ ପକେଇକି ଦେଲେ, ମୁଁ ଆଉ ଜାଣିନି ସାର୍। ମୁଁ ବର୍ତ୍ତମାନ ଆମର ଯେଉଁ ଆଲୋକ ସିମେଣ୍ଟ ଦୋକାନ, ତା ଦୋକାନରେ ପକେଇଛି ଆଜ୍ଞା।
ପୁରୁଣା କଣ୍ଟା ନୂଆ କଣ୍ଟା, ସେଠି କଣ ଦିଟା କଣ୍ଟା ଅଛି?
ଦୁଇଟା କଣ୍ଟା ଅଛି ଆଜ୍ଞା।
ଆଚ୍ଛା, ଆପଣ ଲାଗୁଛି ପୁରୁଣା କଣ୍ଟାର ଓଜନ କମ ଅଛି ବୋଲି?
ଆଜ୍ଞା।
ସେଟା ଯାହା ଓଜନ ହଉଛି କମ ଯାଉଛି?
ହଁ, କମ ଯାଉଛି।
ଆପଣ କହିଲେନି ଯେ ନୂଆ କଣ୍ଟା ଟିକେ ଓଜନ କରିଦିଅ ବୋଲି?
ମୁଁ ଆଉ ସେ କଥା ମୁଁ କ'ଣ ଜାଣିଛି? ମୋତେ କହିଲା 30 କିଲୋ ହେଲା ମାନେ 30 କିଲୋ କହିଲେ, 30 କିଲୋ ମୁଁ ଓଜନ କରି ଦେଇଥିଲି। ସେ ତାଙ୍କର ଓଜନ କଲା ବାଲା କହିଲା 30 କିଲୋ। ସେ 30 କିଲୋ ଦେଲେ।
ଚଲାଉଛନ୍ତି?
ସେ ଆଜ୍ଞା, ସେ ତାଙ୍କ ମନେ ମନେ 30 କିଲୋ ମୋତେ ଓଜନ କରିଦେଲେ। ମୁଁ ଯାଇ ସେଠି ପକେଇକି ଦେଖିଲା ବେଳକୁ ଆଜ୍ଞା 23 କିଲୋ ହେଉଛି।
ସେଥିପାଇଁ 3 ବର୍ଷ।